ବୟସର ଅପରାହ୍ନରେ ବୃଦ୍ଧଙ୍କୁ ହତାଦର କଲେ ପରିବାର ଲୋକେ। ବୃଦ୍ଧ ଜଣକ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବା ପରେ ଘରେ ଏକୁଟିଆ ବୃଦ୍ଧଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଗଲେ ପରିବାର ସଦସ୍ୟ। ଏପଟେ ରୋଗାକ୍ରାନ୍ତ ବୃଦ୍ଧ ରୋଗରେ ଛଟପଟ ହୋଇ ଚିତ୍କାର କରୁଥିବା ଦେଖି ସାହି ବାସିନ୍ଦା ସହଯୋଗ କରିଥିବା ବେଳେ ସ୍ଥାୟୀ ସମାଧାନ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସାହି ବାସିନ୍ଦା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି ଅନ୍ତର୍ଗତ ମୋଚିବାରି ସାହିରେ। ପୀଡ଼ିତ ପ୍ରଶାନ୍ତ କୁମାର ରାଉଳ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚଳପ୍ରଚଳ କରିପାରୁନାହାନ୍ତି। ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଛନ୍ତି। ତେବେ ତାଙ୍କୁ ପରିବାର ଲୋକେ ବାହାରେ ରଖିଥିଲେ, ହେଲେ ଏବେ ଆଣି ଘରେ ଛାଡ଼ି ଚାଲିଯାଇଛନ୍ତି।
ସେ ଦିଲ୍ଲୀରେ ନା କେଉଁଠି ରହୁଥିଲେ, ତାଙ୍କେ ନେଇ ଆଣିକିରି ଏଇଠି ଛାଡ଼ିଦେଲେ। ସେ ଦିନ ରାତି ଖାଲି ରଡ଼ୁଛି ଖାଲି। ଆଉ ଆମ ଘରେ ସାହି ଆମ ପଡ଼ିଶାରେ ଏକା ତାଙ୍କେ ଅଛନ୍ତି। ସେ ଲାଗି ଅସୁବିଧା ହେଲେ ସାହାଯ୍ୟ ପାଇଁ ଇଏ ତାଙ୍କେ ଘର ଲୋକ କହୁଛନ୍ତି, କାହିଁକି ସେଇଠି ଛାଡ଼ୁଛୁ, ତା ଘରେ ସିଏ ଥିବ, ତମେ କାହିଁକି ଅସୁବିଧା ହେଉଛି ବୋଲି କହୁଛନ୍ତି। ସେ ଲାଗି ଏକା ଆମେ
କେତେ ଦିନ ଛାଡ଼ିଛନ୍ତି ଆଉ ଏବେ କେତେ ଦିନ ଭିତରେ ସେ କେମିତି ବଞ୍ଚୁଛନ୍ତି?
ବଞ୍ଚନ୍ତି ମାନେ ଏମିତି ଏକା ଖାଇବାକୁ ସାହି ପଡ଼ିଶା ଦେଉଛନ୍ତି। ଦେଲେ କେତେ ଦିନ ଆଜ୍ଞା, ଆମର ପିଲାମାନେ ଆମେ ଦେଖିଲା ବେଳକୁ ଏକା ସରି, ଆଉ ଆମେ କ'ଣ ଦେଇପାରିବୁ? ତାର ସମ୍ପତ୍ତି ସବୁ ଅଛି, ସବୁ ଅଛି, ଆଣିକିରି କେତେ ଖାଇଲେ ଖାଇଲେ, ଏବେ ସବୁ ଆଣିକିରି ବାହା ହେଇନାହାନ୍ତି, ମ୍ୟାରେଜ୍ ହେଇନାହାନ୍ତି।
ବାପା ମା ପଳେଇଛନ୍ତି ଛାଡ଼ିକି?
ଆଁ?
ବାପା ମା ଛାଡ଼ିକି ପଳେଇଛନ୍ତି?
ଭଉଣୀ ଭାଇ ସବୁ ସମ୍ପତ୍ତି ପାଇଁ ତାଙ୍କେ ଏଇଠି ନେଇକିରି ଛାଡ଼ି ଦେଇଛନ୍ତି। ତାଙ୍କ ଘରେ ସିଏ ରହିଲା, ତମକୁ କାହିଁକି ଅସୁବିଧା ହେଉଛି ବୋଲି ସିଆଡ଼େ ଫୋନ୍ରେ ଆମକୁ କହୁଛନ୍ତି। ଆମେ ଦିନ ରାତି ଆମେ ସେଇଠି ରହୁଛୁ ମାନେ ଆମେ ଶୁଣୁଛୁ ନା।
ତମେ କ'ଣ ଚାହୁଁଛ?
ଆମେ କ'ଣ, ତାଙ୍କେ ଘର ଲୋକ ଆସିକିରି ନେବେ ନା କ'ଣ ଅସୁବିଧା? ଏମିତି ଜଣେ ରଡ଼ୁଥିବ ମାନେ ଆମେ ସେଇଠି ରହି ହଉନି ନା, ସାହି ଭିତରେ କଷ୍ଟ ଲାଗୁଛି।
ପ୍ରଶାସନ କିଛି ପଦକ୍ଷେପ
ହଁ।
ଠିକ୍।
ବାହାରୁଛି।